ଜିଓର 44 ଟଙ୍କିଆ ପ୍ଲାନ୍, ଯାହାକି ଚାଲିବ ଏକ ବର୍ଷ। ଗୋଟେ ବର୍ଷ ପାଇଁ 44 ଟଙ୍କା ଦେବେ ଏବଂ ସିମ୍ ଗୋଟେ ବର୍ଷ ପର୍ଯ୍ୟନ୍ତ ୟୁଜ୍ କରିବେ। ତେବେ କ'ଣ ରହିଛି ଜିଓର ଏହି 44 ଟଙ୍କିଆ ପ୍ଲାନ୍ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣନ୍ତୁ, ନିହାତି ଭାବରେ ଫାଇଦା ରହିବେ ଯଦି ଆପଣ ଜଣେ ଜିଓ ୟୁଜର୍। ଜିଓ ସିମ୍ ଥିଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସିଗଲା ଆପଣଙ୍କ ପାଇଁ ଦମଦାର ଅଫର୍, 44 ଟଙ୍କା ପକାନ୍ତୁ, ବର୍ଷେ ଚଲାନ୍ତୁ। ତେବେ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବେ, ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଦର୍ଶକ ବନ୍ଧୁ, ଜିଓ 44 ପ୍ଲାନ୍ କ'ଣ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଯଦି ଆପଣ 90 ଦିନ ପର୍ଯ୍ୟନ୍ତ କୌଣସି ସିମ୍କୁ ରିଚାର୍ଜ କରୁନାହାନ୍ତି ବା ଜିଓ ସିମ୍କୁ ରିଚାର୍ଜ କରୁନାହାନ୍ତି, ତାହେଲେ 90 ଦିନ ପରେ ଜିଓ ସିମ୍ଟି ବନ୍ଦ ହୋଇଯିବ ବା ଆଉ କାହା ନାଁରେ ଟ୍ରାନ୍ସଫର୍ ହୋଇଯିବ। 399 କିମ୍ବା 249 ଏଇଭଳିଆ ରିଚାର୍ଜ କରୁଛନ୍ତି, କାଳେ ଆମ ସିମ୍ଟି କଟି ନଯାଉ, କିନ୍ତୁ ଆପଣଙ୍କ ପ୍ରାଇମେରୀ ସିମ୍ ଆଉ ଗୋଟେ, ଆପଣ ସେଟା ୟୁଜ୍ କରୁଛନ୍ତି। ଆପଣ 399 ରିଚାର୍ଜ କରୁଛନ୍ତି କେବଳ ସିମ୍କୁ ଆକ୍ଟିଭ୍ ରଖିବା ପାଇଁ, ତେବେ ଆପଣଙ୍କ ପାଇଁ ଏହି ରିଚାର୍ଜ ପ୍ଲାନ୍ଟି ବହୁତ ବଢ଼ିଆ ହେବ। କାରଣ ଟ୍ରାଇର ରୁଲ୍ ଅନୁସାରେ 90 ଦିନ ପର୍ଯ୍ୟନ୍ତ ଯଦି ଆପଣ କୌଣସି ରିଚାର୍ଜ କରୁନାହାନ୍ତି, ତାହେଲେ ଆପଣଙ୍କ ସିମ୍ଟି କଟିଯିବ। କିନ୍ତୁ ଆପଣ ଭାବୁଥିବେ ରିଚାର୍ଜ ମାନେ କେବଳ 299 ନହେଲେ 349, କିନ୍ତୁ ସେହା ନୁହେଁ। ଯଦି ଆପଣ 90 ଦିନ ଭିତରେ ଜିଓର 11 ଟଙ୍କିଆ ପ୍ଲାନ୍ ଗୋଟେ ଆସେ ଡାଟା ରିଚାର୍ଜ, ଯଦି ଆପଣ 90 ଦିନ ଭିତରେ 11 ଟଙ୍କା ପ୍ଲାନ୍ ବି ରିଚାର୍ଜ କରୁଛନ୍ତି ନିଜ ଜିଓ ସିମ୍ରେ, ତେବେ 90 ଦିନ ପର୍ଯ୍ୟନ୍ତ ଆପଣଙ୍କ ସିମ୍ଟି ଆକ୍ଟିଭ୍ ରହିବ। ତ ମୋଟାମୋଟି 90 ଦିନ ମାନେ ମାନି ରଖନ୍ତୁ 3 ମାସ। 3 ମାସ ଭିତରେ ଯଦି ଆପଣ 11 ଟଙ୍କା ରିଚାର୍ଜ କଲେ, ତେବେ ସିମ୍ଟି 3 ମାସ ପର୍ଯ୍ୟନ୍ତ ଆକ୍ଟିଭ୍ ରହିବ। ଏବଂ ବର୍ଷରେ 12 ମାସ ହେଉଥିବାରୁ ଚାରିଥର ଯଦି ଆପଣ ରିଚାର୍ଜ କରୁଛନ୍ତି, 11 11 ଟଙ୍କିଆ ଚାରିଥର ବା ମୋଟ 44 ଟଙ୍କା ପ୍ରତି 3 ମାସରେ ଥରେ, ତେବେ ଆପଣଙ୍କ ସିମ୍ ଗୋଟେ ବର୍ଷ ପର୍ଯ୍ୟନ୍ତ ଆକ୍ଟିଭ୍ ରହିବ ଏବଂ ସିମ୍ଟି ଡିଆକ୍ଟିଭେଟ୍ ବା କଟିବ ନାହିଁ। ବୁଝିପାରିଲେ? ଯଦି ଆପଣଙ୍କର ସିମ୍ ସେକେଣ୍ଡାରୀ ଅଛି, ପ୍ରାଇମେରୀ ସିମ୍ ଜିଓର ନାହିଁ, ଏଥିରେ ଆପଣ ରିଚାର୍ଜ କରିବାକୁ ଚାହୁଁନାହାନ୍ତି, କେବଳ ନ କଟିବା ଭୟରେ ଅଧିକ ରିଚାର୍ଜ କରୁଥିଲେ, ତେବେ ଆପଣ 3 ମାସରେ ଥରେ 11 ଟଙ୍କା ରିଚାର୍ଜ କରିବେ, ଆପଣଙ୍କ ସିମ୍ଟି ଆକ୍ଟିଭ୍ ରହିବ। ଏବଂ ଜିଓ ୟୁଜର୍ ଏଟା ଭଲ ଭାବେ ଜାଣିଥିବେ ଯେ ଜିଓ ସିମ୍କୁ ଇନକମିଂ କଲ୍ ମଧ୍ୟ ଆସେ।